ମାଲକାନଗିରି ଜିଲ୍ଲା କିନ୍ନରକୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରି ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ କରିଛି। ଗତ କିଛି ମାସ ହେଲା କିନ୍ନରମାନେ ବିଭିନ୍ନ ସରକାରୀ କାର୍ଯ୍ୟରେ ଯୋଗଦେଇ ବେଶ୍ ଖୁସି ରହୁଥିବା ବେଳେ କିଛି କିନ୍ନର ସେମାନଙ୍କ ପୁରୁଣା ଅଭ୍ୟାସ ଭିକ୍ଷାବୃତ୍ତିକୁ ପୁଣି ଆଦରି ନେଇଛନ୍ତି, ଯାହାକୁ ଅନ୍ୟ କିନ୍ନରମାନେ ପସନ୍ଦ କରୁନାହାନ୍ତି। ସୂଚନାଯୋଗ୍ୟ, ନିଯୁକ୍ତି ଦେବା ପରେ ଭିକ୍ଷାବୃତ୍ତି ନ କରିବା ପାଇଁ ପ୍ରଶାସନ ତାଗିଦ କରିଥିବା ବେଳେ କିଛି କିନ୍ନର ଏହାକୁ ଭ୍ରୂକ୍ଷେପ ନ କରି ପୁଣି ନିଜର ଏହି ଧନ୍ଦାକୁ ଆଦରିଥିବାରୁ କିନ୍ନରଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ହୋଇଯାଇଛି। ଏପରିକି ଗୋଷ୍ଠୀ ସଂଘର୍ଷ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ତେଣୁ ଆଜି କିନ୍ନରମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଭେଟି ଭିକ୍ଷାବୃତ୍ତି କରୁଥିବା କିନ୍ନରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ନମସ୍କାର, ମୁଁ ମାଲକାନଗିରି ଜିଲ୍ଲାର ପୂର୍ବତନ ସଭାପତି ପିଙ୍କି କିନ୍ନର। ଆଜି ଆମେ ସାରା ଜିଲ୍ଲାର କିନ୍ନରମାନେ ଏକତ୍ରିତ ହେଇକି ସରକାରଙ୍କ ନିକଟରେ ଦାବିପତ୍ର ଜଣାଇଛୁ ଯେ କିଛି ଜଣ କର୍ମ ନିଯୁକ୍ତି ପାଇବା ପରେ ମଧ୍ୟ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି। ଆଉ କିଛି ଗରିବ ଶ୍ରେଣୀର କିନ୍ନରମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ଠାରୁ ବହୁତ ଦୂରରେ, ଯାହା ବଞ୍ଚିତ। ତ ଆମେ ଆଜି ଦାବିପତ୍ର ଲେଖି ଜଣାଇଛୁ ଯେ ଯେଉଁମାନେ କର୍ମନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କୁ କର୍ମନିଯୁକ୍ତି ଦିଆଯାଉ, ଆଉ ଯେଉଁମାନଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ ସେମାନଙ୍କୁ ସରକାରୀ ଲୋନ୍ ମିଳୁ, ଯାହାଫଳରେ କି ସେମାନେ ସ୍ୱାଭିମାନର ସହ ବଞ୍ଚିପାରିବେ। ଦାବିପତ୍ର ଲେଖି ଜଣାଇଛୁ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜିଲ୍ଲାପାଳ ଆମକୁ ଜଣାଇବେ କହିଛନ୍ତି।
ଯେଉଁମାନଙ୍କୁ କର୍ମ ନିଯୁକ୍ତି ଦିଆଗଲା, ସେମାନେ ଜିଲ୍ଲାରେ ଭିକ୍ଷାବୃତ୍ତି କରୁଛନ୍ତି, ଆଉ ସେଇଟା ବି ଜୋର ଜବରଦସ୍ତି। ସେଇଟା ଯେତେବେଳେ ଅନ୍ୟମାନେ, ଆମର ବଡ଼ ବଡ଼ ଗୁରୁମାନେ ସେଠି କମ୍ପ୍ଲେନ୍ କରିଛନ୍ତି ଯେ ତମେମାନେ ନିଯୁକ୍ତି ପାଇଲା ପରେ ଏଇ କାର୍ଯ୍ୟଟି କାହିଁକି କରୁଛ, ସେତେବେଳେ ସେଇଠିକୁ ନେଇକି ଆମର ଦୁଇ ଗୋଷ୍ଠୀ ଭିତରେ ଫାଟ ଉଠିଛି। ଆଉ ଆମେ ଯେଉଁ ଚାରିଜଣ ମାନେ ନିଯୁକ୍ତି ପାଇକି ମଧ୍ୟ ଯେଉଁମାନେ ଇଏ କରୁଛନ୍ତି, ମାନେ ଭିକ୍ଷାବୃତ୍ତି କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛୁ। ଆଉ ଆମର ବିଶ୍ୱାସ କି ମାନନୀୟ ଜିଲ୍ଲାପାଳ ଆମର ଏ ଅଭିଯୋଗକୁ ଖଣ୍ଡନ ନ କରିକି ତା ପ୍ରତି ଯଥେଷ୍ଟ ପଦକ୍ଷେପ ନେବେ ଆଉ କିନ୍ନର ଗୋଷ୍ଠୀଙ୍କୁ ଉପକୃତ କରିବେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।